ସେଇଟା ତ ୱାନ୍ ଏଇ ଯେଉଁ ଇଲେକ୍ସନ୍ ତ ହେବା କଥା, ଯେଉଁଟା ପୂର୍ବରୁ ହେବା କଥା, ସେଇଟା ତ ହେବ ନାହିଁ ଓଡ଼ିଶାରେ। ସେ ଯେଉଁ ସମୟରେ ନିର୍ଦ୍ଧାରିତ ସମୟରେ ଇଲେକ୍ସନ୍ ହେବ। ଯଦି ଏମାନେ ସରକାର ଭାଙ୍ଗି ଦିଅନ୍ତି, ସୁନିଶ୍ଚିତ ଭାବରେ ରାଷ୍ଟ୍ରପତି ଶାସନ ଓଡ଼ିଶାରେ ଚାଲିବ। ଏଇଟା ହେଉଛି ମୂଳ ମନ୍ତ୍ର। ଏମାନେ ମନ ଇଚ୍ଛା ଇଲେକ୍ସନ୍ କରିପାରିବେ ନାହିଁ। ନାଇଁ, ସେଣ୍ଟରରେ ଯେଉଁଟା ସ୍ପେଶାଲ ସେସନ୍ ଡକାଯାଉଛି, ସେ ଅଲଗା ଉଦ୍ଦେଶ୍ୟରେ ଡକା ହେଉଛି। ସେଇଟା ଇଲେକ୍ସନ୍ ଉଦ୍ଦେଶ୍ୟରେ ନୁହେଁ ଯେ ଆପଣଙ୍କର ମାନେ ଏବେ ଇଲେକ୍ସନ୍ ପୂର୍ବରୁ କରିବା ପାଇଁ, କିନ୍ତୁ ସେଇଟା ଅଲଗା ଅଛି। ସେଇଟା ହେଇଛି, ସେଇଟା ହେଇଛି। ସେଇଟା ହେଲେ ବି ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଗୁଡ଼ାକ ସବୁ ସେଇ ସମୟରେ ହିଁ ହେବ, ପୂର୍ବରୁ କିନ୍ତୁ ଇଲେକ୍ସନ୍ ହେବ ନାହିଁ।
ଆର୍ଲି ଇଲେକ୍ସନ ହବନି ଆପଣ କହୁଛନ୍ତି?
ନାଇଁ, ସେଗୁଡ଼ାକ ହେବ ନାହିଁ। ଆର୍ଲି ଇଲେକ୍ସନ୍ ପାଇଁ ସରକାର ଯାଉନାହାନ୍ତି। ଇଲେକ୍ସନ୍ ସବୁ ସାରା ଭାରତବର୍ଷରେ ଯେଉଁଟା ୱାନ୍ ଇଲେକ୍ସନ୍ କଥା କହୁଛନ୍ତି, ସେଇଟା ମାନେ ସେଇଟା କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆର୍ଲିୟର ଇଲେକ୍ସନ୍, ଯେଉଁଟା ଆର୍ଲି ଇଲେକ୍ସନ୍ କରିବା ଲାଗି ଯେଉଁଟା ଭାବ କହୁଛନ୍ତି, ସେଇଟା ହେବ ନାହିଁ।
ଓଡ଼ିଶାରେ ହବନି?
ଓଡ଼ିଶାରେ ହେବ ନାହିଁ, ନାଇଁ।
ଓଡ଼ିଶାରେ ବିଧାନସଭା ବସୁଛି, ମୌସୁମୀ ଆଣିବାକୁ ଚାହୁଁଛନ୍ତି ସରକାର।
ବିଧାନସଭା ଆଉ ତାର ସପ୍ଲିମେଣ୍ଟାରୀ ବଜେଟ୍ ତ ଆଣିବାର କଥା, ସେଟା ତ ପାରମ୍ପରିକ ଅଛି। ଆଉ ବିଧାନସଭା ଯେମିତି ଚାଲିବା କଥା ତ ଚାଲିବ। ବିଳମ୍ବ ହେଇଛି, ସୁନିଶ୍ଚିତ ଭାବରେ ବିଳମ୍ବ କରିଛନ୍ତି ସେମାନେ। ଆଉ ସେମାନେ ମନ ଇଚ୍ଛା ଭାଙ୍ଗିକିରି ଆଗରୁ ଇଲେକ୍ସନ୍ କରିବା ପାଇଁ ତାଙ୍କର ଯେଉଁ ଯୋଜନା ଚାଲିଛି, ସେଟା ହେବାର ମୋର ଜାଣିବାରେ ଯେତିକି, ସେଥିରେ ଏମାନେ ସେଟା ସକ୍ସେସଫୁଲ୍ ହେବେ ନାହିଁ। ଏ ତ ସରକାର ମୋ ଓଡ଼ିଶା, ନବୀନ ସରକାର, ନବୀନ ସରକାର ଯେଉଁଟା କରିଛନ୍ତି, ଏଇଟା ଆକ୍ଚୁଆଲି କିଛି କାମକୁ ନୁହେଁ। ଏଠି ଦେଖନ୍ତୁ, ଏମାନେ ଇଲେକ୍ସନକୁ ନେଇକି ସବୁ ରାଜନୀତି ଚାଲିଛି। ଇଲେକ୍ସନ ଆଣିଲେ ଆସିଲା ମାନେ ବିଭିନ୍ନ ପ୍ରକାର ଚାଲିଛି। ଏ 5T ଗୋଟେ ସରକାର, ନବୀନ ସରକାର ତ ଉଠି ଯାଇଛି ନା। ଆଉ ଓଡ଼ିଶାରେ ନବୀନ ସରକାର, ମୋ ସରକାର ଆଉ ବିଜେଡ଼ି ସରକାର, ଇଏ ଉଠି ଯାଇଛି ନା। ବର୍ତ୍ତମାନ 5T ସରକାର ଚାଲିଛି। ଏ 5T ସରକାରରେ 5T ସାରା ଓଡ଼ିଶା ଯାକ ବୁଲିକିରି ମନ ଇଚ୍ଛା ମାନେ ତାଙ୍କ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି ମନ ଇଚ୍ଛା। କୌଣସି ଏମଏଲଏ, ମନ୍ତ୍ରୀ, ନେତା କେହି ଏଠି କୌଣସି କାହାରି ଭାଗ ନାହିଁ, କେହି କିଛି କରିପାରିବେ ନାହିଁ। ଆଜି କାହିଁକି ଓଡ଼ିଶାରେ ମୁଁ ଭାବୁଛି ଆଗାମୀ ଦିନରେ ଖାଲି 5Tକୁ ନେଇକି ସରକାର କରିବା ଦରକାର, ଏମଏଲଏ ମନ୍ତ୍ରୀର ଆବଶ୍ୟକତା ନାହିଁ। ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଦେଖନ୍ତୁ, ସେମାନେ ମନ ଇଚ୍ଛା କଲେକ୍ଟର, ବିଡ଼ିଓ ଫିଡ଼ିଓକୁ ଧରି ଧରାଇକିରି, ଆଉ ତାଙ୍କର ଯେଉଁମାନେ ଅଛନ୍ତି ବିଜେଡ଼ିର ନେତା, ଯିଏ ସେଠି ଆପଣଙ୍କର ନଥାଇ ପାରନ୍ତି, ଏମଏଲଏ ନଥାନ୍ତୁ, ତାଙ୍କ ମତଲବ କିଛି ନାହିଁ। ସେଇମାନେ କେତେ ଜଣ ମିଶିକିରି ଆଜି ବିଭିନ୍ନ ପ୍ରକାରର ମାନେ ପ୍ରୋଜେକ୍ଟ ଗୁଡ଼ାକ ଦେଇଛନ୍ତି, ଯେଉଁଟା ତାଙ୍କୁ ସୁହଉଛି। ସେଭଳିଆ ପ୍ରୋଜେକ୍ଟ ଦେବା ଦ୍ୱାରା ଆଜି ତଳ ସ୍ତରରେ ବହୁତ ଅଶାନ୍ତି ସୃଷ୍ଟି ହେଇଛି। ଆଉ ଏଇଟା ବି ଆକ୍ଚୁଆଲି କାମକୁ ନୁହେଁ। ଆଜି ଆପଣଙ୍କର ତଳ ସ୍ତରରେ ଗ୍ରାମସଭା, ପଲ୍ଲୀ ସଭା ହେଇକି ଯେଉଁ ହିସାବରେ କାମ ହେବା କଥା, ଏଇଟା ଠିକ୍ ଭାବରେ ହେଇନାହିଁ। ତେଣୁ ହାଇକୋର୍ଟ ଯେଉଁଟା ଯାଇଛନ୍ତି, ହାଇକୋର୍ଟରେ ସୁନିଶ୍ଚିତ ଏଇଟା ରଦ୍ଦ ହେବାର ମାନେ କଥା ଆସୁଛି। ତେଣୁ ଏଇଟା ବି କୌଣସି କାମକୁ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର କାମ ଆରମ୍ଭ ହେଇନାହିଁ।